ଚଳିତ ବର୍ଷ ସାରା ରାଜ୍ୟରେ ଶୀତର ଲହରୀ ଜାରି ରହିଥିବା ବେଳେ କିଛି ଦିନ ହେବ ଅସ୍ତରଙ୍ଗରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଏପରି ପରିସ୍ଥିତିରେ ଅସହାୟ ଲୋକମାନେ ଉପାୟଶୂନ୍ୟ ହୋଇ ଦୁଃଖ ଓ କଷ୍ଟରେ ଖୋଲା ଛାତ ତଳେ ରାତି ବିତାଉଛନ୍ତି। ଅସ୍ତରଙ୍ଗ ଅଞ୍ଚଳର ନଗର ଗ୍ରାମ ପଞ୍ଚାୟତରେ କିଛି ଗରିବ ଶ୍ରେଣୀର ଲୋକଙ୍କ ନିକଟରେ ପହଞ୍ଚି ଏହି ହାଡ଼ଭଙ୍ଗା ଶୀତ ଦାଉରୁ ସୁରକ୍ଷା ପ୍ରଦାନ ଉଦ୍ଦେଶ୍ୟରେ ଅସ୍ତରଙ୍ଗ ଜୟ ଜଗନ୍ନାଥ ଯୁବକ ସଂଘ ଟ୍ରଷ୍ଟ ଆଗେଇ ଆସିଛନ୍ତି। ଜୟ ଜଗନ୍ନାଥ ଯୁବକ ସଂଘର ସୁମନ୍ତ ବାବୁ, ଜୟନ୍ତ ବାବୁ, ସରୋଜ ପ୍ରଧାନ, ମଣ୍ଟୁ ପ୍ରମୁଖ ଯୁବ କର୍ମକର୍ତ୍ତା ଉପସ୍ଥିତ ରହି ଅସ୍ତରଙ୍ଗ ବ୍ଲକରେ 200ରୁ ଅଧିକ କମ୍ବଳ ବଣ୍ଟନ କରିଥିଲେ।
ମୁଁ ସୁମନ୍ତ କୁମାର ସ୍ୱାଇଁ, ସାମାଜିକ କର୍ମୀ, ଘର ଅସ୍ତରଙ୍ଗ ଜିଉନ୍ତି। ମୋର ସମସ୍ତ ସାନ ଭାଇମାନେ ତ ଜେଜେ ୱାଇ ଗ୍ରୁପ୍ ତରଫରୁ ତ ଆମେ ଆଜି ପ୍ରତ୍ୟେକ ଗାଁରେ କମଳ ବଣ୍ଟନ କାର୍ଯ୍ୟକ୍ରମ ରଖିଛୁ, ଯେ କି ଏଇସବୁ ଗ୍ରୁପରେ ମୋ ସହିତ ଯେଉଁ ସାନ ଭାଇମାନେ ଅଛନ୍ତି, ଏମାନେ ଯେପରି ନିଶା ନିବାରଣ କାର୍ଯ୍ୟ ହେଇଥାଏ, କୌଣସି ପିଲା ନିଶା ନ ଖାଇକି ତ ବାପା ମା ଦେଇଥିବା କିଛି ପଇସା ଖର୍ଚ୍ଚ କରିବା ପାଇଁ ସେଇଥିରୁ 50 50 ଟଙ୍କା ସଞ୍ଚୟ କରି ଆଜି ସମସ୍ତେ ଗରିବ ନିରାଶ୍ରୟ ମାନଙ୍କୁ କମଳ ବଣ୍ଟନ କରାଯାଉଛି। ଆମେ ପ୍ରଥମେ ନଗର ଗ୍ରାମରୁ ଆରମ୍ଭ କଲୁ। ଏମିତି ଅସ୍ତରଙ୍ଗ ବ୍ଲକରେ ଯେତେ ଗାଁ ଅଛି, ଯେତେ ନିରାଶ୍ରୟ ଅଛନ୍ତି, ଆମେ ଏଇ ଶୀତ ସରିବା ପର୍ଯ୍ୟନ୍ତ ସମସ୍ତେ ଏଇ କମଳ ବଣ୍ଟନ କାର୍ଯ୍ୟକ୍ରମରେ ସାମିଲ ରହିବୁ। ଆଉ ମୋ ସହିତ ଜୟନ୍ତ, ସୁନୀଲ ଆଉ ଜଗାବୁ, ମନୁ, ସମସ୍ତେ ସାନ ଭାଇ। ଆଜି 200 କମଳ ପ୍ରତ୍ୟେକ ଗାଁରେ ବାଛି ବାଛି, ଯେ କି ଯେମିତି ଇନ୍ଦିରା ଆବାସ ଥିଲା ଲୋକଙ୍କର ଇନ୍ଦିରା ଆବାସ ମିଳିବ, ସେହିପରି ଲୋକଙ୍କୁ ଆମେ କମଳ ବଣ୍ଟନ କରୁଛୁ, ଯାହାଙ୍କର ନିହାତି ଦରକାର। ଆଉ ଶୀତରୁ ରକ୍ଷା ପାଇବା ପାଇଁ ତାଙ୍କୁ ନିହାତି ଖଣ୍ଡେ କମଳ ଆବଶ୍ୟକ, ତାଙ୍କୁ ହିଁ ଆମେ କମଳ ଦଉଛୁ।
ଆମ ପିଲାମାନଙ୍କର ଖୁସି ବୋଲି ତୁମେ କୁହ।
ଆପଣମାନଙ୍କୁ ଭଗବାନଙ୍କ କୃପାରୁ ଆସିବା ଆମକୁ ସାହାଯ୍ୟ କରିଥିବାରୁ ବହୁତ ବହୁତ ଧନ୍ୟବାଦ।
ଠିକ୍ ଅଛି।